ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜଲୋ ଘେନି ନୂଆ ସଜବାଜ। ବହୁ ପ୍ରତୀକ୍ଷାର ଅବସାନ ଘଟାଇ ଆସିଥାଏ ଆନନ୍ଦ, ଉଲ୍ଲାସ ଏବଂ ଉତ୍କଣ୍ଠାର ପର୍ବ ରଜ ପର୍ବ। ବାସ୍ତବରେ ଗଜ ଡାକୁ କି ନ ଡାକୁ, କିନ୍ତୁ ବର୍ଷକୁ ଥରେ ଆସିଥାଏ ରଜ ପର୍ବ। ନୂତନ ସଜବାଜର ସମ୍ଭାର ଆଣି ପ୍ରତ୍ୟେକଙ୍କ ମନରେ ଉନ୍ମାଦନାର ନବୀନ ସ୍ୱର ଝଙ୍କାର ତୋଳି ଆସିଥାଏ ରଜ ପର୍ବ। ବର୍ଷକ ମଧ୍ୟରେ ତିନି ଗୋଟି ଦିନର ଉଲ୍ଲାସ ପାଇଁ ରହିଥାଏ କେତେ ଆକାଂକ୍ଷା, କେତେ ଉତ୍କଣ୍ଠା, କେତେ ଆଗ୍ରହ ଆଉ କେତେ ଉଦ୍ଦୀପନା। ପହିଲି ଆଷାଢ଼, ଆକାଶରେ ମେଘମାଳାର ସମାରୋହ। କେବେ କେମିତି ଟପା ଟପା ବର୍ଷା ବିନ୍ଦୁ ସତେ ଯେପରି ଅଭିଷିକ୍ତ କରିଥାଏ ରଜବତୀ ପୃଥିବୀ ମାତାକୁ। ପୁରପଲ୍ଲୀ ପରିବେଶରେ ସତେ ଯେପରି ଏହି ଟପା ଟପା ବର୍ଷା ବିନ୍ଦୁ ସତେଜତା ଭରି ଦେଇଥାଏ। ଗାଁ ଦାଣ୍ଡ ସତେ ଯେପରି ନୂଆ ନୂଆ ପ୍ରତୀତ ହୁଏ। ଗାଁ ଆମ୍ବତୋଟା ପାଲଟିଥାଏ ରଜ ପର୍ବର ଆକର୍ଷଣର କେନ୍ଦ୍ର। ଗଛରେ ତିଆରି ହୋଇଥାଏ ଦୋଳି। ଦୋଳିରେ ବସିଥିବା କୁମାରୀମାନଙ୍କ କଣ୍ଠରୁ ଶୁଣାଯାଏ ସୁଲଳିତ ସଙ୍ଗୀତ। ପୁଣି ଅନ୍ୟପଟେ ଗ୍ରାମ୍ୟ ଯୁବକମାନଙ୍କ ଭିତରେ ଆରମ୍ଭ ହୋଇଥାଏ ବାଗୁଡ଼ି ଖେଳର ପ୍ରତିଯୋଗିତା। ବୟସ୍କ ଓ ବୃଦ୍ଧମାନେ ଆରମ୍ଭ କରିଦିଅନ୍ତି ତାସ ଖେଳ। ସତେ ଯେପରି ସବୁଆଡ଼େ ବାଣ୍ଟି ହୋଇଥାଏ ଏକ ଅପୂର୍ବ ଆନନ୍ଦର ଲହରୀ। ବର୍ଷକ ଭିତରେ ଥରେ ରଜ ପୋଡ଼ପିଠାର ସ୍ୱାଦ ଚାଖିବାକୁ ସବୁରି ଭିତରେ ଥାଏ ଯେମିତି ଅସାମାନ୍ୟ ଉତ୍କଣ୍ଠତା। ଘରେ ଘରେ ମସଲା ଦିଆ ଖିଲିପାନର ମହକ ଖେଳିଯାଏ। କୃଷିଭିତ୍ତିକ ପରମ୍ପରାରେ ସାଂସ୍କୃତିକ ମାନ୍ୟତା ମଧ୍ୟ ରହିଅଛି ଏହି ରଜ ପର୍ବର। ହଳକର୍ଷିତା ବସୁମତୀ ଏହି ସମୟରେ ଥାଏ ରଜବତୀ। ଭୂମି ଖଳନ ଏଥିପାଇଁ ନିଷିଦ୍ଧ ଥାଏ। ନିଷିଦ୍ଧ ଥାଏ ଯାବତୀୟ କୃଷିକର୍ମ। ଏହି କୃଷିଭିତ୍ତିକ ପର୍ବଟି ଓଡ଼ିଆମାନଙ୍କ ଭିତରେ ସ୍ନେହ, ସୌହାର୍ଦ୍ଦ୍ୟ ଏବଂ ପ୍ରେମ ଭାବ ସୃଷ୍ଟି କରିଥାଏ। ବାସ୍ତବରେ ରଜ ସମସ୍ତଙ୍କ ପାଇଁ ଏକ ଆନନ୍ଦର ଉତ୍ସ ଏବଂ ଓଡ଼ିଶାର ପାରମ୍ପରିକ ସଂସ୍କୃତିର ଏକ ମହାନ ଉତ୍ସବ।